ବେଙ୍ଗାଲୁରୁରେ ନବରାତ୍ର ଅବସରରେ ଆୟୋଜିତ ହେଉଛି ଦାଣ୍ଡିଆ ନାଇଟ୍ସ। ଧୁମଧାମରେ ଆୟୋଜିତ ହେଉଛି ଦାଣ୍ଡିଆ ନୃତ୍ୟ। HSR layout ସ୍ଥିତ ହ୍ୱାଇଟ୍ ହାଉସ୍ ପରିସରରେ ଦେଶୀ କ୍ଲେମ୍ ପକ୍ଷରୁ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଇଥିଲା। ଏଥିରେ ଶହ ଶହ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ଦାଣ୍ଡିଆ ନାଚରେ ସମସ୍ତେ ମସଗୁଲ ଥିଲେ। ସୋମେନ୍ଦ୍ର ବଳିୟାର ସିଂଙ୍କ ସମେତ ତାଙ୍କର ଟିମ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
2-3 ବର୍ଷର କରୋନା ପରେ ଏଇଥର ପ୍ରଥମ ଥର ପାଇଁ ପୁଣି ବାଙ୍ଗାଲୋରର HSRରେ ଆମେ ନବରାତ୍ରି ସେଲିବ୍ରେସନ୍ କରୁଛୁ, ଯେଉଁଠିକି ସବୁବେଳେ ଦୁର୍ଗା ପୂଜା ଏଇଠି ବହୁତ ଧୁମଧାମରେ ପାଳନ ହୁଏ। ଆଉ ଏଇଟା ବି ଗୋଟେ ହବ୍, କାହିଁକି ନା ଏଇଠି ଜଗନ୍ନାଥ ମନ୍ଦିର ପାଖରେ ହ୍ୱାଇଟ୍ ହାଉସ୍ରେ ଓଡ଼ିଆ ପ୍ରଥମ ଥର ପାଇଁ ଏଥର ଆରେଞ୍ଜ କରିଛନ୍ତି ନବରାତ୍ରି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି।
ବାଙ୍ଗାଲୋରରେ ଆଜି ନବରାତ୍ରି ଉପଲକ୍ଷେ ସପ୍ତମୀରେ ଆମେ ଦୁର୍ଗା ପୂଜା ସେଲିବ୍ରେସନ ଦାଣ୍ଡିଆରେ ଆୟୋଜନ କରାଯାଇଛି। ଏଠି ଆପଣ ଦେଖିବେ କେବଳ ପ୍ରାୟ ସବୁ ସମ୍ପ୍ରଦାୟର ଲୋକ, ଓଡ଼ିଆ ହୁଅନ୍ତୁ, କର୍ଣ୍ଣାଟକ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ଗୁଜରାଟୀ ହୁଅନ୍ତୁ, ସମସ୍ତେ ଆସିଛନ୍ତି ଏଇଠି ଏକାଠି।
को बहुत बुरा लगा जब 2 साल कोरोना के कारण हम सेलिब्रेट नहीं कर पाए, बट आज जब ये हो रहा है, हम बहुत बहुत खुश हैं।
ବହୁତ ଦିନ ପରେ, 2 ବର୍ଷ ପରେ ଗୋଟେ ବଡ଼ ସେଲିବ୍ରେସନ ହେଉଛି। ଦାଣ୍ଡିଆ ଆଗରୁ କୌଣସି ଓଡ଼ିଶା ଗ୍ରୁପ୍ କରୁନଥିଲେ, ଏଥର ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶା ଗ୍ରୁପ୍ କରୁଛି ଦାଣ୍ଡିଆ ନାଚ। ଆପଣ ଦେଖିପାରୁଥିବେ କେତେ ଲୋକ ନାଚୁଛନ୍ତି।